ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ସ୍କୁଲରେ ସେଦିନ ମୋର ସଂକ୍ରାନ୍ତି ହେଇଥିଲା, ମୋର ମନେ ଅଛି, ମୁଁ ରସୁଣ ଖଟା ଖାଇ ନିଶା ମାନେ ମୋତେ ଖାଲି ଆକାଶରେ ଉଡ଼ିଲା ଭଳିଆ ଲାଗିଲା, ଏମିତି ଲାଗିଲା। ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ହଉ, ପିଉନ, କେମିତି ହେଇଛି ଆମେ ଟେଷ୍ଟ କରି କହିବା ହେଲା। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ମନ୍ଦିର ଯିବା ପାଇଁ ହେଲା। ଆହୁରି ବି ଅଛନ୍ତି ଦୁଇ ତିନି ଜଣ, ସେ ପଳେଇଲେଣି ଆଗରେ। ଆମେ ଆମର ଟିକେ ଲେଟ୍ ହେଲା ଆସିବା ପାଇଁ, ତ ଯାଉଛୁ। ଏତେ ଖରା, ଆମ ଘରଠାରୁ ମନ୍ଦିର କେତେ 1.5 କିଲୋମିଟର ହେବ ବୋଧେ। ହଁ, ମାନେ ସେତିକି ବାଟ ଆସିଲା ବେଳକୁ ଦେଖନ୍ତୁ କେତେ ଝାଳ। ବାବାରେ ବାବା, ପ୍ରବଳ ଖରା ଆଜି ହେଉଛି। ପୁଚୁଲ, ପୁଚୁଲ, ଆମେ କୁଆଡ଼େ ଯାଉଛେ ଭାଇ? କୁଆଡ଼େ ଯାଉଛେ ଆମେ? କୁଆଡ଼େ? ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ ହେଲା। କି ପାଣି! ଏଇଟା ମନ୍ଦିରର ଗୋଟେ ବଡ଼ ପୋଖରୀଟେ। ଏଠି ଦୀପ ଅଛି, ଦୀପ ଭୋଗ ନେବା, ତାପରେ ଯିବା। ଆଉ ଚାଲ, ଗୋଟା ଆଗେ ଧୋଇ ଦେଇକି ଆସିବା। ଧୋଇନି ଏଠି
ତାହେଲେ ଆମେ ଦୀପ ନଉଛୁ, ଚାଲ।
ନା, ଗୋଡ଼ ଧୋଇନି, କେମିତି ଦୀପ ନେବା?
ନା, ଧୋଇକି
ପୁରା ଆଜି ଗହଳି ପୁରା ମନ୍ଦିର ସାରା। ପଡ଼ିଯିବୁ ପରା। ଏଇ, ସେମିତି ମୁଣ୍ଡିଆ ମାରନ୍ତିନି, ଆଣ୍ଠୁ ପକେଇକି ତଳେ ମୁଣ୍ଡିଆ ମାରନ୍ତି। ମାନୁ ଯାଇକି। ଏ ପିଲାଗୁଡ଼ା ସବୁ ଆମରି ପିଲାଗୁଡ଼ା, ଆମରି ଗାଁ ପିଲାଗୁଡ଼ା। ୟାକୁ ଦେଖ। ଏଇ, ସେମିତି ଅଧଘଣ୍ଟା ବସେ, ସେମିତି ଅଧଘଣ୍ଟା ରଖ ମୁଣ୍ଡ। କାଇଁ ଉଠିଲୁ? ହଁ, କାଇଁ ଉଠିଲୁ? ଇଏ ପଛରେ ଆସିଲା, ଆମେ ଆଗ ଆଗ ପଳେଇ ଆସିଲୁ ହେଲା।
ଟିକେ ଆମର କେହି ପାଣି ନେଇକି କରିବନି।
ନା, ପାଣି। ଏଇଠି କୁସୁମା ହଉଥିଲା, ଏବେ ଯାଇଛି ରେ ଭୋଗ ହେବା ପାଇଁ ତ। ଦେଖନ୍ତୁ, ମାନେ ଏବେ ସବୁ ଆସିକି ସାମିଲ ହେଲେ, ମାନେ ଭିଡ଼ିଓ କରିବେ ବୋଲି ଆସିକି ଠିଆ ହେଇଗଲେ ହେଲା। ଦେଖୁନ କେତେ କୋଉ ପୋଜରେ ଅନଉଛନ୍ତି ସେମାନେ, ଭାବୁଛନ୍ତି ମୋ ଫଟୋ।
ଗୋଟେ ଫଟୋ ଉଠଉଛି।
କଣ କଣ କଣ? ଜୋରେ କହ, ଜୋରେ କହ। ସେ କହୁଛି ନୂଆ ବର୍ଷର ହାର୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଏମାନଙ୍କୁ ଦେଖ, ମାନେ ଫଟୋ ଉଠେଇବା ପାଇଁ ପୁରା ଲାଗି ପଡ଼ିଛନ୍ତି ପଛରେ ଆସିକି ହେଲା। ମନ୍ଦିର ପୁରା ଆଜି ଗହଳି ଥିଲା, ଏବେ ଏବେ ଟିକେ ଫାଙ୍କା ହେଲାଣି। ଆମେ ସବୁ ମନ୍ଦିର ପଳେଇ ଆସିଲୁ। ଏବେ ଆସିଲେ ସବୁ ଭାଙ୍ଗ ପିଇବା ପାଇଁ ହେଲା। ମାନେ ଦେଖନ୍ତୁ, ମନ୍ଦିର ଆସିଲା ବେଳେ କେହି ନଥିଲେ, ଭାଙ୍ଗ ପିଇଲା ବେଳେ ଦେଖ କେତେ ଜଣ।
ତୁ କଣ ଭାଙ୍ଗ ମାନେ? ଆମେ ଗୋଟେ ଫଟୋ ଉଠିବା।
ଭାଙ୍ଗ ପଣା ମାନେ ଦେଖ, ପିଇବା ପାଇଁ କେତେ ଜଣ ପଳେଇ ଆସିଛନ୍ତି। ହଁ, ହଉ ଆସ। ଏ ଖୋଲୁନ ପିଆ।
ନା ର ଗୀତ ଆସେ, ଗୋଟେ ସେଲ୍ଫି ଉଠିବା, ତାପରେ ପିଇବା।
ମାଲ ପାଗଳ ହେଇଗଲାଣି ଫଟୋ। ଭାଙ୍ଗ ପିଇବାକୁ କୋଉ କୋଉ ଜାଗାକୁ ସବୁ ପହଞ୍ଚି ଯାଉଛ ପ୍ରଭୁ। ଜାଗର ଦିନ ସମସ୍ତେ ପିଇଥିଲେ, 10 ଟଙ୍କାର ଭାଙ୍ଗ ଦେଇଥିଲୁ ଦିଟା ପୁଡ଼ିଆ।
ଟୋଟାଲି ଭାଗ ପଡ଼ିନି ମତେ।
ମା, ନିଶା ହବ ନହେଲେ, ଜମା ପିନା। ଏଇ ଏଦିନ ଯୋଉ ଜାଗର ଦିନ କେଜେ ପିଇଲୁ ମା, ମୋ ତ ଓଷା ହେଇଥିଲା, ମୁଁ ପିଇଲିନି। ହଁ, ମେଞ୍ଚେ ପୁରା ଟିଫିନ ନେଇକି ଆସିଲା। ନା, ଆଜି ଜାଗର ଦିନ କଥା କହୁଛି।
ଆଜି କିଲେଠୁ ଅଧିକା ହେଇଥିଲା, ଅଧ ଅଧିକା କିଲେ।
ପୂଜା ମରିଯିବୁ, ପୂଜା ମରିଯିବୁ, ହେଇ ମରିଯିବୁ, ତତେ ନିଶା ହବ ପୂଜା।
ନା।
ନାଇଁ ରେ।
ଗୋଟେ କ୍ଷୀର ପିନ୍ଧେ। ଆଉ କଣ ପିଇବୁ?
ଏ ମାଲୋ।
ସିଏ ଖୋଜୁଛି ପାଣି।
ହେଲୋ, ସେତିକି ହଉ। ତାପରେ କିଏ ଗାକୁ ଦେ।
ମୁଣ୍ଡ କଣ ପରେ।
ତାହେଲେ ମତେ ଦେ। ନା, ସେ ତୁ ପି, ତୁ ପି। ସମସ୍ତେ ପିଇଲେ ବି ମୁଁ ପିଇବି।
ସମସ୍ତେ ତୋର ଅଧିକା ପକା, ଅଧିକା ଆମେ ସବୁ ଖାଲି ପୁରା ଫୁଲ।
ଏଇ ଲିପିକି ଦଉନା।
ସେ ପିଇ ସାରିଲେ ଆମ ସାଇନି ପିଇବା, ତୁ ପିଇବୁ, ତୋ ପୁଅ ପିଇବ।
ନା, ମୁଁ ଏଠି ପିଇବିନି, ମୋ ଟିଫିନ ଟିକେ ଦଉନି।
ମୁଁ ଏଠି ପିଇବିନି।
କାହିଁକି ଚାଲିକି ଯାଇପାରିବନି?
ଆଉ ଭାଙ୍ଗ ତ ଏତେ ନିଶା ହେଇଯିବ ଏଥିରେ।
ଆରେ, କିଛି ବନି
ଡେରି ହବ।
ଡେରି କାହିଁ ହବ କିଲୋ? ଆଉ କି ସତରେ କ'ଣ ଭାଙ୍ଗ ପିଇଲେ ନିଶା ହୋଇ କାହିଁ? ମୁଁ ହଁ, କିନ୍ତୁ ହେଇଥିଲା ଗୋଟେ ଥର, ସତ କଥା। ମୁଁ ଭୁଲରେ ସେଦିନ ମୋର ସଂକ୍ରାନ୍ତି ହେଇଥିଲା, ମୋର ମନେ ଅଛି, ମୁଁ ରସୁଣ ଖଡ଼ା ଖାଇ ଦେଇଥିଲି। ନା, ସତରେ ରସୁଣ ଖଡ଼ା ଖାଇ ଦେଇଥିଲି ସଂକ୍ରାନ୍ତିରେ, ଏତେ ନିଶା ହେଇଥିଲା।
ବାବଳା ଦୋକାନରୁ?
ହଁ, ଆର ମନେ ଅଛି, ସେତେବେଳେ ସୀତାବା ଥିଲା ନା, ସୀତାବା ନଥିଲା, ସୀତାବା ବି ଥିଲା। ମାନେ ପିଇକି ପୁରା ପ୍ରବଳ ନିଶା ହେଇଥିଲା। କି ସୁନ୍ଦର ପବନ ହଉଥିଲା ଏଇଠି। ନିଶା ମାନେ ମତେ ଖାଲି ଆକାଶରେ ଉଡ଼ିଲା ଭଳିଆ ଲାଗିଲା, ଏମିତି ଲାଗିଲା। ସତରେ ବା, ମାନେ ଦିଟା ମୁଁ ଆଉ ଦିଟା, ମାନେ ମତେ ଲାଗିଲା କି ମୁଁ ମୋ ଆଗ ସାମ୍ନାରେ ଆଉ ଗୋଟେ ମୁଁ ଠିଆ ହେଇଛି, ସେଇ ଟାଇପ୍ର। ପୁରା ନିଶା ହେଇଗଲା ଏତେ ଜୋରେ।
ଖାଇବୁନି?
ହୁଁ, ଭିଡ଼ିଓ କରିବା ମାନେ ଘରେ ଥିଲା ଏତେବେଳକୁ ଆସିଲା, ପୁଣି କହୁଛି ନା କ'ଣ ଭିଡ଼ିଓ କରିବା, ଆଉ ଅଛି ଯେ କଲି। ମା କି ଗରମ ହଉଛି। କାଇଁ ତମେ ଟେକିକି ପିଉନ ସେ? ଆଉ ଇଏ ଭୋଗରେ କ'ଣ ଅଇଁଠା ଅଛି? ହଁ, ଭୋଗରେ କ'ଣ ଅଇଁଠା ବା?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଏ ମା, ମୋ ପୂଜା ତ ବୋଉ କେମିତି କହିଲା? ପୂଜା ତ ବୋଉ କେମିତି କହିଲା?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ।
ଗୀତା, ତୁ କହୁନୁ। ତାପରେ
କରିବ।
ତାଙ୍କୁ ଲାଜ ମାଡୁଛି।
ଏ ପୂଜା।
ହଉ, ଆସ।
ପୂଜା, ସବସ୍କ୍ରାଇବ କରିବ।
ବେକାରିଆ ଲୋକ ଗୁଡାକ ହେଲା। ପୂଜା କହିଲା ସେଠି ଟିକେ ଗୋଟେ ରିଲ୍ସ କରିବ, ମାନେ ଗୋଟିଏ କଲା ବେଳକୁ ଆମକୁ ଛାଡ଼ିକି ପଳେଇଲେ। ଆମେ ଦୌଡ଼ି ଦୌଡ଼ି ହେଇଛୁ ଏତେ ବାଟ। ଦେଖ, ଆକୁ ଇଏ କୋଉଠି ବଇଛି ଦେଖ। ପୁଅ, ଯଦି ପଡ଼ିବୁ ତ ଅବସ୍ଥା କ'ଣ ହବ? ହଁ, ଯଦି ପଡ଼ିବୁ। ଦେଖନ୍ତୁ ଧାନ ବିଲ ଏଗୁଡ଼ା ସବୁ ବୋଧେ ଖରା ଦିନିଆ ଧାନ। ମାନେ ଏବେ ଆମ ଘରେ ପଟେ କ'ଣ ହଉଛି? ମୁଗ ହଉଛି, ଆଙ୍କର ମାନେ ଧାନ ହଉଛି। ମାଲୋ, କି ଖରା ମାରୁଛି। ଆଜି ବି ପଣା ସଂକ୍ରାନ୍ତି, ସମସ୍ତଙ୍କର ପଣା ହଉଥିବ। ଆମେ କିନ୍ତୁ ଭାଙ୍ଗ ପଣା ପିଇ ସାରିଲୁଣୁ। ହେଲା, ଆପଣମାନେ ସମସ୍ତେ ଯାଆନ୍ତୁ, ପଣା କରନ୍ତୁ, ଭୋଗ ଲଗାନ୍ତୁ ଆଉ ନିଜେ ନିଜେ ପିଇ ଦିଅନ୍ତୁ। ଫାଇନାଲି ଏଇଠି ଆମର ପଣା ରେଡ଼ି ହେଇଗଲା। ଏଥିରେ ସବୁତିକ ଫ୍ରୁଟ୍ସ ପଡ଼ିକି ହେଇଛି। ହେଲା ପଣା। ଏବେ ଏଇଟା ଠାକୁରଙ୍କ ପାଖେ ଭୋଗ ଲାଗିବ, ତାପରେ ଚଉରା ପାଖେ ଦିଆହବ ଘଡ଼ିରେ, ତାପରେ ସମସ୍ତେ ପିଇବେ। ଆଉ ଫାଷ୍ଟ କ'ଣ ବଡ଼ ବଡ଼ ପାଖେ ଦିଆ ହୁଏ।
ଏଇ ପ୍ୟାକେଟ ମୁଢି କେତେ ପ୍ୟାକେଟ ମୁଢି ଆଙ୍କର ହେଇଛି।
ଆରେ ସିଟୁ, ମୁଢ଼ି ମିଳିଛି, ମିଳିଛି ଅଙ୍ଗନବାଡ଼ିରୁ।
ଆଲୋ ହେଇ, ମୁଢି ଅଙ୍ଗନବାଡ଼ି ମିଳୁଥିଲା?
ଆଉ
ଜନ୍ମ କଲେ ଦେବେ। ଜନ୍ମ କଲେ ଅନଲାଇନରେ ବାହାଘର ହେଇଯାଉଛି, ଅନଲାଇନରେ।
ନା, ଏଠି ଗୋଟେ ଚଉରାରେ ଗଡ଼ି। ହୁଁ। ଏବେ ଆମର ଚଉରାରେ ଲାଗିବ ଭୋଗ। ଏତେ ଉଞ୍ଚା ଶିଖା ସେଇଠି ବି ବାନ୍ଧି ଦେଇଥିଲେ ହେଇଥାନ୍ତା ବା, ସେ ଯୋଉ ଘଡ଼ି ଦେହରେ ପୋତି ଦେଇଥିଲେ ହେଇଥାନ୍ତା।
ଆଲୋ ହେଇ, ଏଣ ଗୋଟେ ମାଂସ କୁଆଡ଼େ ଯାଉଛି? କଣ ହବ? କାହିଁକି?
କାକୁଡ଼ି ବିଲରେ ଗାଈ ଆଜି ପଶିକି କେହି ଯାହା ଭାଙ୍ଗି ଦେଇ ପାଣି ଦେଲେ।
ସେ ସବୁ ତଳକୁ ଗଡ଼ି ଆସିବ ନୁହଁ? ହେଇବା ଗଲା। ଏଇଠି ଛୋଟ ହାଣ୍ଡିରେ କ'ଣ? ଗାଁକୁ ଆସିଥିଲା ବହୁତ ବଡ଼ ବଡ଼ ହାଣ୍ଡି।
ଟିକେ ନାଚିଲୁ।
ମା, ହୁଳହୁଳି ପକଉନୁ। ଏଇ କିଏ ପଣା ପିଇବା ଆସ, ଏଥର ହେଇଗଲା। ଯାଅ, ବାରିଆଡ଼େ ନେଇକି ଆସ। ମୁଁ ଫ୍ରିଜରେ ପାଣି ରଖିଛି, ହେଇନଥିବ।
ଆଙ୍କୁ ଦେଖ ହେଇ।
ତାକୁ କାଖେଇ ଦେଲେ।
କାହାକୁ କାଖେଇଥିଲା?
ଦେଖୁନୁ।
ହେଇ, ଛୋଟ ପିଲା ହେଇଯାଇଛି। ଏ ପଇଲା, ଏ ପଇଲା।
ନାଚିଲୁ, ଭିଡ଼ିଓ କରି ନାଚୁଛୁ।
ହେଇଗଲା ଆମ ସ୍ପେଶାଲ କ'ଣ ବେଲପଣା। ବେଲ ଏଥିରେ ସବୁ ଫ୍ରୁଟ୍ସ ପକେଇ। ଏ ପିଲାଟା ଏଇଟା ଉଦ୍ଧତ, ଏ କୁକୁର ଖାଲି ଗୋଡେଇକି କାମୁଡୁଛି। ସଇନା, ରହ ଟିକେ। ଦେଖନ୍ତୁ, ଆମର ହେଲା ସ୍ପେଶାଲ କ'ଣ ବେଲପଣା, ସବୁ ପଣା। ଆମେ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ। ହଉ, ପିଉନ, କେମିତି ହେଇଛି ଆମେ ଟେଷ୍ଟ କରି କହିବା ହେଲା। ଟେଷ୍ଟି। ମାନେ ମୁଁ ବେଲପଣା ପିଏନି, କିନ୍ତୁ ଏଥିରେ ସବୁତିକ ଫଳ ପଡ଼ିଛି, ମାନେ କଦଳୀ, ନଡ଼ିଆ, ତାପରେ ଆଉ କ'ଣ, ଡାଳିମ୍ବ, ସେଉ, ଅଙ୍ଗୁର, ଯାହା ବି ସବୁ, ନଡ଼ିଆ ବି।